Hello friends, welcome to our channel Odia Knowledge Zone. ତ ପିଲାମାନେ, ଯେଉଁମାନେ ବି ଆମର ହୋମଗାର୍ଡ଼ର ମୌଖିକ ପରୀକ୍ଷା ବା ଭିଭା ଟେଷ୍ଟ ପାଇଁ ଯେଉଁମାନେ ବି ଆପଣମାନେ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆଣିଛି। ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ବହୁତ କିଛି ଜାଣିବାକୁ ପାଇବେ। ତ ଆଜି ଆମେ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ଯେ ଆପଣମାନଙ୍କୁ ଯେଉଁ ଭାଇବା ଟେଷ୍ଟ ପଚରା ହେଉଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସବୁ ସରିଯାଇଛି, ସେଇ ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ କେମିତି ଭାଇବା ଟେଷ୍ଟ ପଚରାଯାଉଛି, ସେସବୁ ସମ୍ପର୍କରେ ଆଜି ଆମେ ଡିସ୍କସନ୍ କରିବା। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଜାଣିବା ଆପଣମାନଙ୍କର। ଦେଖନ୍ତୁ, ଏଇଠି ମୁଁ ଲେଖିଛି କ'ଣ ଯେ କଟକ ଡିଷ୍ଟ୍ରିକ୍ଟରେ ପଚରା ଯାଇଥିବା କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଲା। ତ ଦେଖନ୍ତୁ, ସେଠି ଆପଣମାନଙ୍କୁ କେମିତି କ୍ୱେଶ୍ଚନ୍ ପଚରା ହେଉଛି। ତ ପ୍ରଥମେ ରହିଲା ଆପଣମାନଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହେଲା। ତ ଆପଣମାନେ ଯେତେବେଳେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇସାରିଲା ପରେ ଆପଣମାନଙ୍କୁ ଯେମିତି ଆମେ ଆମ କ୍ଲାସ୍ରେ ପକାଇଥିଲୁ ଯେ ହୋମଗାର୍ଡ଼ କାହିଁକି କରୁତେ ଚାହୁଁଛନ୍ତି, ହୋମଗାର୍ଡ଼ କେଉଁଠୁ ଆରମ୍ଭ ହେଇଥିଲା, ହୋମଗାର୍ଡ଼ର କାର୍ଯ୍ୟ କ'ଣ, ତ ସେଇ ସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରଥମେ ହୁଏତ ପଚାରୁଛନ୍ତି ହେଲା। ଯେମିତିକି ଆପଣମାନେ ହୋମଗାର୍ଡ଼ ଚାକିରି ପାଇଁ କାହିଁକି ଇଣ୍ଟରେଷ୍ଟେଡ଼ ବା ହୋମଗାର୍ଡ଼ ଚାକିରି କାହିଁକି ବାଛୁଛନ୍ତି, ହୋମଗାର୍ଡ଼ ଚାକିରି କେବେ ଆରମ୍ଭ ହେଇଥିଲା, ଏମିତି ସବୁ ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଏଇ ସବୁ ପ୍ରକାର ରହୁଛି, ଯେଉଁଗୁଡ଼ାକି ପ୍ରଥମ ପର୍ଯ୍ୟାୟରେ ରହୁଛି, ଯେଉଁଟାକି ଆପଣମାନଙ୍କୁ ନିହାତି କହିବାକୁ ପଡ଼ିବ ହେଲା। ଦେଖନ୍ତୁ, ଆମ କ୍ଲାସ୍ରେ ବର୍ତ୍ତମାନ ସେଇ ସବୁ କ୍ୱେଶ୍ଚନ୍ ମାନେ ଡିସ୍କସନ୍ ହେଇସାରିଛି। ତ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ସାତଟା କ୍ଲାସ୍ ଆମେ କରିଦେଇଛୁ, ତ ଆଉ ତିନୋଟି କ୍ଲାସ୍ ବାକି ଅଛି। ଆମେ ତିନୋଟି କ୍ଲାସ୍ କରିବୁ, ମାତ୍ର 10ଟି କ୍ଲାସ୍ରେ ଆପଣମାନଙ୍କର କୋର୍ସ ସାରିବୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ସେଇଭଳିଆ କିଛି କ୍ୱେଶ୍ଚନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସେକେଣ୍ଡ ଯେତେବେଳେ ଆପଣମାନଙ୍କୁ ପଚାରୁଛନ୍ତି, ତ ସେକେଣ୍ଡରେ ଆପଣମାନଙ୍କ ପାଇଁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଯେମିତିକି ଆପଣମାନଙ୍କୁ ପଚରାଯାଉଛି ଆପଣମାନଙ୍କର ପୋଲିସ ଷ୍ଟେସନ୍ ହେଲା। ତ ଆପଣମାନଙ୍କର ପୋଲିସ ଷ୍ଟେସନ୍, ଯେହେତୁ ଆପଣ ଆପଣଙ୍କ ଏରିଆରେ ପୋଲିସ ଷ୍ଟେସନ୍ କରିବାକୁ ଯାଉଛନ୍ତି, ତ ଆପଣମାନଙ୍କର ପୋଲିସ ଷ୍ଟେସନ୍ ସମ୍ପର୍କରେ ଆପଣମାନଙ୍କୁ ପଚାରୁଛନ୍ତି। ଆପଣଙ୍କ ଏରିଆଟି ବା ଆପଣଙ୍କ ଗାଁଟି କେଉଁ ପୋଲିସ ଷ୍ଟେସନ୍ ଉପରେ ଯାଉଛି, ଏଟା ମଧ୍ୟ ଆପଣମାନଙ୍କୁ ପଚାରୁଛନ୍ତି। ତ ତାପରେ ରହିଛି ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଲା। ତ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ ଆପଣମାନଙ୍କୁ ପଚାରୁଛନ୍ତି, ଯେମିତିକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଲା, ଯେମିତିକି ଆପଣଙ୍କ ଡିଷ୍ଟ୍ରିକ୍ଟର ଫେମସ୍ ଜିନିଷ କ'ଣ ବା ଆପଣ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ଜିନିଷ କ'ଣ। ଆପଣ ଯଦି କେଉଁ ଜଳପ୍ରପାତ ସମ୍ପର୍କରେ କହୁଛନ୍ତି, ଯଦି କେଉଁ ମନ୍ଦିର ସମ୍ପର୍କରେ କହୁଛନ୍ତି, ଯଦି କେଉଁ ଗ୍ରାଉଣ୍ଡ ସମ୍ପର୍କରେ କହୁଛନ୍ତି, ତ ଯେଉଁଟା ବି ଆପଣମାନେ କହିବେ ନା ହେଲା, ତ ତା ଉପରେ ଆପଣମାନଙ୍କୁ କିଛି ଟିପ୍ପଣୀ ଦେବାକୁ ପଡ଼ିବ। ଯଦି ମୁଁ କହୁଛି ଆମ ଡିଷ୍ଟ୍ରିକ୍ଟର ହେଉଛି ବିଖ୍ୟାତ ହେଉଛି ଗୋଟେ ମନ୍ଦିର, ତ ସେ ମନ୍ଦିର କେବେ ପ୍ରତିଷ୍ଠିତ ହେଇଥିଲା, ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି, କ'ଣ ପାଇଁ ପୂଜା ପାଆନ୍ତି, ଆପଣମାନଙ୍କୁ ସେଇଭଳି କିଛି ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ, ସେଠି ବହୁତ ପିଲା, ଆପଣମାନେ ଦେଖନ୍ତୁ, ଏକ୍ଜାମ୍ରେ ତ ବହୁତ ପିଲା ପାସ୍ କରି ଯାଇଥିବେ, 1500, 2000, 3000 ପିଲା ଏମିତି ପାସ୍ କରି ଯାଇଥିବେ। କିନ୍ତୁ ସେଠି ଜବ୍ ପାଇବା ସଂଖ୍ୟା କେତେ ନା 70, 80, 100, 150 ଏମିତି ପିଲା ଜବ୍ ପାଇବେ। ତ ସେଠି କାଟିବା ସଂଖ୍ୟାଟା ବହୁତ। ତେଣୁକରି ଯଦି ଆପଣମାନେ ଏକ୍ସଟ୍ରା କିଛି କହିପାରୁଛନ୍ତି, ତ ତାଙ୍କୁ ଖୁସି କରାଇ ପାରୁଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ ହିଁ ଭଲ ହେଲା। ତ ସେଠି ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକା ବଢ଼ିଯାଏ। ତ ସେଠି ଆପଣଙ୍କୁ ଏଇଭଳିଆ କିଛି କହିବାକୁ ପଡ଼ିବ। ତ ତାପରେ ରହିଛି ଆପଣମାନଙ୍କର, ଦେଖନ୍ତୁ, ଏଇଠି ଗୋଟେ ମୁଁ ଛାଡ଼ି ଦେଇଗଲି ପଏଣ୍ଟ। ଯଦି ତାପରେ ଆପଣମାନଙ୍କୁ ପଚାରି ପାରନ୍ତି ଆପଣଙ୍କର ପ୍ରିୟ ଖେଳ କ'ଣ ହେଲା, ସରି, ଆପଣଙ୍କର ପ୍ରିୟ ଖେଳ କ'ଣ ବା ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ। ଯଦି ଆପଣମାନେ କହନ୍ତି ପଢ଼ିବାକୁ ଭଲ ଲାଗେ ବା ଖେଳିବାକୁ ଭଲ ଲାଗେ, ଯଦି ଆପଣମାନେ କହିଦିଅନ୍ତି ମୋତେ ଖେଳିବାକୁ ଭଲ ଲାଗେ, କେଉଁ ଖେଳ ଭଲ ଲାଗେ ନା କ୍ରିକେଟଟେ ଭଲ ଲାଗେ ବା ଫୁଟବଲଟେ ଭଲ ଲାଗେ, ତ ସେଇ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ କହିବାକୁ ପଡ଼ିବ। ଯଦି ଆପଣମାନଙ୍କୁ କ୍ରିକେଟ ଭଲ ଲାଗେ, ତ କ୍ରିକେଟ ଆପଣମାନଙ୍କର କେବେ ଷ୍ଟାର୍ଟ ହେଇଥିଲା, କେବେ କେଉଁ ୱାର୍ଲଡ଼ କପ୍ ପାଇଥିଲା, କ୍ରିକେଟରେ କେତେ ଜଣ ପ୍ଲେୟାର ଥାନ୍ତି, ଏଇଭଳିଆ କିଛି ସମ୍ପର୍କ ଆପଣଙ୍କୁ କ୍ୱେଶ୍ଚନ୍, ସେଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କୁ କିଛି ପଚାରି ପାରନ୍ତି, ପଚାରୁଛନ୍ତି ମଧ୍ୟ। ବର୍ତ୍ତମାନ ଯେଉଁ କଟକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯାଇଛି, ତ ସେଠି ମଧ୍ୟ ଏଇଭଳିଆ ଆପଣମାନଙ୍କୁ ପିଲାମାନଙ୍କୁ, ବହୁତ ପିଲାମାନଙ୍କୁ ଏମିତି କିଛି ପଚରା ଯାଇଛି ହେଲା। ତ ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ଆଫେୟାର ମଧ୍ୟ ମାନେ ଭିତରେ ମଧ୍ୟ ଆପଣମାନଙ୍କୁ ପଚରାଯାଉଛି, ଯେମିତିକି ଆପଣମାନଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି, କେଉଁ କେଉଁ ମୁଖ୍ୟମନ୍ତ୍ରୀ, ସରି, କେଉଁ କେଉଁ ମନ୍ତ୍ରୀ କେଉଁ କେଉଁ ପଦବୀରେ ଅଛନ୍ତି, ତ ସେଇ ସବୁ ସମ୍ପର୍କରେ ମଧ୍ୟ କିଛି ପଚରାଯାଉଛି। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଯେହେତୁ ଆପଣମାନେ ଗୋଟେ ସଂଗଠନରେ ଯୋଡ଼ି ହେବାକୁ ଯାଉଛନ୍ତି, ହୋମଗାର୍ଡ଼ ସଂଗଠନରେ ଯୋଡ଼ି ହେବାକୁ ଯାଉଛନ୍ତି, ତ ଏଠି ମଧ୍ୟ ଆପଣମାନଙ୍କୁ ପଚାରି ପାରନ୍ତି ଆପଣ ଆଉ ଅଲଗା କେଉଁ କେଉଁ ସଂଗଠନ ସମ୍ପର୍କରେ ଜାଣିଛନ୍ତି, ଅଲଗା କେଉଁ କେଉଁ ସଂଗଠନ ସହିତ କାମ କରିଛନ୍ତି କି ନାହିଁ, ଏସବୁ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ପଚରା ଯାଇପାରେ। ତ ଯଦି ଆପଣମାନେ କାର୍ଯ୍ୟ କରିଛନ୍ତି ତ ସଠିକ୍ କଥା, ଯଦି କରିନାହାନ୍ତି ତ ଆପଣମାନେ ନିହାତି କେଉଁ ସଂଗଠନ ସମ୍ପର୍କରେ ଡାଟା କଲେକ୍ସନ୍ କରନ୍ତୁ। ଏବଂ ଯଦି ସେଠି ଆପଣମାନଙ୍କୁ କ୍ୱେଶ୍ଚନ୍ କିଛି ପଚରାଯାଏ, ତ ଆପଣମାନେ କହିପାରିବେ କି ହଁ, ମୁଁ ଏଇ ସଂଗଠନରେ କାମ କାର୍ଯ୍ୟ କରିଥିଲି, ଆମର ଏଇ ମସିହା ଆରମ୍ଭ ହୋଇଥିଲା, ଆମ ସଂଗଠନ ଏଇ ସବୁ ପ୍ରକାର କାର୍ଯ୍ୟ ହୋଇଥାଏ। ତ ଏଇଭଳି ମଧ୍ୟ ଆପଣମାନେ ତାଙ୍କୁ ଆନ୍ସର୍ ଦେଇକି ସନ୍ତୁଷ୍ଟ କରିପାରିବେ ହେଲା। ତ ଏଇସବୁ ଜିନିଷ ଉପରେ ଆପଣମାନଙ୍କର ବର୍ତ୍ତମାନ କ୍ୱେଶ୍ଚନ୍ ଚାଲିଛି। ଏଇସବୁକୁ ଆପଣ ଟିକେ କଭର୍ କରନ୍ତୁ। ଆମେ ଯେତିକି କଭର୍ କରିଛୁ, ଆଗକୁ ମଧ୍ୟ ତିନିଟା ଭିଡ଼ିଓରେ ଏସବୁକୁ କଭର୍ କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ଏଇସବୁ କଭର୍ କରନ୍ତୁ। ବିଶେଷ କରି ଆପଣମାନଙ୍କୁ ଯେଉଁ ପଚରାଯିବ ଯେ ହୋମଗାର୍ଡ଼ ସମ୍ପର୍କରେ ଆପଣମାନଙ୍କୁ ଯେଉଁ ଯାହା ସବୁ ପଚରାଯିବ, ତ ସେଗୁଡ଼ା ତ ନିହାତି ଆବଶ୍ୟକ। କାରଣ ଆପଣମାନେ କରେଣ୍ଟ ଆଫେୟାର ବିଷୟରେ ଆନ୍ସର୍ ଦେବା ନ ଦେବା ସେଟା ମଧ୍ୟ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ।
ହୋମଗାର୍ଡ଼ ସମ୍ପର୍କୀୟ କ୍ୱେଶ୍ଚନ୍ ଆନ୍ସର୍ ଯଦି ଆପଣମାନେ ଦେଉନାହାନ୍ତି, ତ ଆପଣମାନେ ନିହାତି ସେଠୁ କଟି ଯାଉଛନ୍ତି, ହେଲା। କିନ୍ତୁ ବାକି ସବୁ ଯେଉଁ ଜେନେରାଲ୍ ନଲେଜ୍ ମଧ୍ୟ ଆପଣମାନଙ୍କ ପାଇଁ ପଚରା ହେଉଛି, ଜେନେରାଲ୍ ନଲେଜ୍ ଯେଉଁଟାକି ମୁଁ କହିଲି କରେଣ୍ଟ ଆଫେୟାର୍ ଉପରେ ପଚରା ଯାଉଛି, ବର୍ତ୍ତମାନର ସବୁ କିଏ କ'ଣ ଅଛନ୍ତି, ହେଲା। ତ ଏଇ ପ୍ରକାର ଆପଣମାନଙ୍କର ବର୍ତ୍ତମାନ ଚାଲିଛି କ୍ୱେଶ୍ଚନ୍ ଆଉ ଯେଉଁ ମୌଖିକ ବା ଭାଇବା ଟେଷ୍ଟ ବର୍ତ୍ତମାନ ଏଇ ପ୍ରକାର ଚାଲିଛି, ହେଲା। ତ ଆପଣମାନେ ଯାଆନ୍ତୁ ଏବଂ ଟାଇମ୍ ନଷ୍ଟ ନ କରିକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଆସୁଛି, ତ ତା ପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ଏଇସବୁ ଜିନିଷକୁ ଆପଣମାନେ କଲେକ୍ସନ୍ କରନ୍ତୁ। ଯେମିତିକି ମୁଁ କହିଲି, ଆମ ଏଇ ଯେଉଁ ପୋଷ୍ଟଟି ବାହାରିଛି, କେଉଁଥିରେ ବାହାରିଛି? ଆମ ଡିଷ୍ଟ୍ରିକ୍ଟ ଉପରେ ବାହାରିଛି। ତେଣୁକରି ଆମକୁ ଆମ ଡିଷ୍ଟ୍ରିକ୍ଟରେ କାମ କରିବାର ଅଛି। ତେଣୁକରି ଆମ କ୍ୱେଶ୍ଚନ୍ ମଧ୍ୟ ସେଇ ପ୍ରକାର ଆମ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସିପାରେ, ହେଲା। ତ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସିପାରେ, ଯେମିତିକି ଆମ ଡିଷ୍ଟ୍ରିକ୍ଟ ନାଁ ଏଇଟା କାହିଁକି ହେଲା, କେବେଠୁ ହେଲା, କ'ଣ ପାଇଁ ହେଲା, ହେଲା। ତ ଏଇ ପ୍ରକାର ସବୁ ମଧ୍ୟ ଆସିପାରେ। ଆଉ ଗୋଟେ କଥା କହି ରଖୁଛି, ପାଖାପାଖି ହୁଏତ ଆମର ଅଗଷ୍ଟ 15 ଆସିଗଲାଣି, ହେଲା। ତ ଏଇ ଭିତରେ ମଧ୍ୟ ବହୁତ ଡିଷ୍ଟ୍ରିକ୍ଟର ବାକି ଅଛି, ମୁଁ ମାନୁଛି। କିନ୍ତୁ ଅଗଷ୍ଟ 15 ଯେହେତୁ ଆସିଗଲାଣି, ତ ଏଇ ମଧ୍ୟରେ ମଧ୍ୟ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଥାଇପାରେ। ତ ତେଣୁକରି ସ୍ୱାଧୀନତା ସମ୍ପଦରେ ବା ସ୍ୱାଧୀନତା ସମ୍ପର୍କରେ ଆପଣମାନଙ୍କୁ କିଛି କଥା ମନେ ରଖିବାକୁ ପଡ଼ିବ ଏବଂ ସେଠି ଯାଇକି କହିବାକୁ ପଡ଼ିବ, ହୁଏତ ପଚାରି ପାରନ୍ତି, ହେଲା। ତ ଏଇସବୁ ଜିନିଷ ଉପରେ ଟିକେ ନଜର ଦେବେ, ହେଲା, ଆଉ ଆପଣମାନେ ଭଲସେ କରିବେ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେସନ୍ ଗୁଡ଼ା ଭଲ ଲାଗିଥିବ, ଯଦି କଥାଟା ମନକୁ ଛୁଇଁଥିବ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ରହିଲି, ଜୟ ଜଗନ୍ନାଥ।